ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରିବା ପାଇଁ ଭକ୍ତଗଣ ଆଜି ଆହ୍ୱାନ କରୁଛେ, ଆସନ୍ତୁ ଜଗନ୍ନାଥଙ୍କର ନନ୍ଦିଘୋଷକୁ ଦର୍ଶନ କରିବେ, ଆସନ୍ତୁ ରଥାରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ନିଜ ଭାଗ୍ୟକୁ ବଳିୟାର କରିବେ, ଜଗନ୍ନାଥଙ୍କର କେହି କିଛି ଆଶୀର୍ବାଦ ପାଇ ନିଜ ଜୀବନରେ ଧନ୍ୟ ମନେ କରିବେ, ନିଜକୁ କୃତାର୍ଥ ମନେ କରିବେ। ଆଜି ପଦାର୍ପଣ କରୁଛନ୍ତି, ନନ୍ଦିଘୋଷରେ ବିରାଜମାନ କରୁଛନ୍ତି କାଳିଆ ଠାକୁର, କଳା ଠାକୁର, ନୀଳମଣି କଞ୍ଚନ କାଳିଆ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଅଧିଷ୍ଠିତ ଠାକୁର, ଉତ୍କଳ କ୍ଷେତ୍ରର ମୌଡ଼ମଣି, କୋଟି କୋଟି ଓଡ଼ିଆଙ୍କର ମଥାମଣି, ଜଗତର ନାଥ ଜଗନ୍ନାଥଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ନନ୍ଦିଘୋଷ ଯାତ୍ରାକୁ ଶ୍ରବଣ କରିବା ପାଇଁ ସେବାୟତଗଣ ଲାଗି ପଡ଼ିଛନ୍ତି, ଭକ୍ତଗଣ ମଧ୍ୟ ଲାଗି ଯାଇଛନ୍ତି ଜଗନ୍ନାଥଙ୍କର ପଦାର୍ପଣ କରିବା ପାଇଁ। ସେବାୟତଗଣ ଆଜି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ସୃଷ୍ଟିର ସ୍ରଷ୍ଟା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୋଳାହଳ ନାଦରେ, ଘଣ୍ଟ ମୃଦଙ୍ଗରେ ପ୍ରକମ୍ପିତ ହେଉଛି ଆଜି ସୁନ୍ଦର ଧରା ପୃଷ୍ଠରେ ଜଗନ୍ନାଥଙ୍କର ଲୀଳାଖେଳା ଚାଲିଛି। ବର୍ଷକୁ ଥରେ ଜଗନ୍ନାଥଙ୍କର ଘୋଷ ଯାତ୍ରା ଅନୁଷ୍ଠିତ ହୁଏ। ଆଜି ସେ ଘୋଷ ଯାତ୍ରା, ସେ ଗୁଣ୍ଡିଚା ଯାତ୍ରା ଜଗତର ନାଥ ଜଗନ୍ନାଥଙ୍କର ଚାଲିଛି। ଧୀରେ ଧୀରେ କାଳିଆ ଠାକୁର ପହଣ୍ଡି ବିଜେ କରିବେ, ରଥାରୂଢ଼ରେ ଦର୍ଶନ ଦେବେ। କାଳିଆ ଠାକୁର ନନ୍ଦିଘୋଷରେ ବିରାଜମାନ କରିବେ। କାଳିଆ ଠାକୁର, କାଳିଆ ସାଆନ୍ତ, ତୁମର ଆଶିଷ ପାଇଁ, ତୁମର କୃପା ପାଇଁ, ତୁମ ସମସ୍ତଙ୍କୁ ଆଶୀର୍ବାଦ ଦେବ, ମନୁଷ୍ୟ ଜାତିକୁ କୃତାର୍ଥ କରିବ, ତୁମ ଧରା ପୃଷ୍ଠକୁ ତୁମେ ସୁନ୍ଦର ଭାବରେ ରଖିବ। ହେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ହେ ଜଗତର ନାଥ ଜଗନ୍ନାଥ, ତୁମକୁ ଆସି କୃପା ଭିକ୍ଷାରେ ଏହି ଆଶୀର୍ବାଦ ଭିକ୍ଷା କରି ଆଜି ଭକ୍ତ ଆଜି ଦୁଃଖ ଜଣାଇବା ପାଇଁ, ଭକ୍ତ ଆଜି ତୁମକୁ ଦର୍ଶନ କରିବା ପାଇଁ ଦିବ୍ୟ ଦୃଷ୍ଟିରେ ଚାହିଁ ବସିଛି। ହେ ଠାକୁର ଚାଲିଛି, ପହଣ୍ଡି ବିଜେ କରୁଛନ୍ତି ଆଜି ଜଗତର ନାଥ ଜଗନ୍ନାଥ। ଶ୍ରୀମନ୍ଦିର ଛାଡ଼ି ମାଉସୀ ମା ଘରକୁ ଯିବେ ଜଗନ୍ନାଥ। ଅପେକ୍ଷା କରିଛନ୍ତି ମାଉସୀ, କେତେବେଳେ ଆସିବ, କେତେବେଳେ ଆସିବ ଆଜି ମୋ ଗେହ୍ଲା ପୁଅ, ଜଗତର ମଉଡ଼ମଣି, ଆଜି ଓଡ଼ିଆଙ୍କର ମଥାମଣି, ଉତ୍କଳ କ୍ଷେତ୍ରର ରାଜାଧିରାଜ, ହେ ଜଗତର ନାଥ ଜଗନ୍ନାଥ, ଲୋକେ ଆସିବ କାଳିଆ ଠାକୁର, ତୁମେ ହରିହର ଠାକୁର, ଭାବମୟର ଠାକୁର, ବନ୍ଧୁତ୍ୱର ଠାକୁର, ଅତି ସ୍ନେହର ଠାକୁର, ଅତି ସୁନ୍ଦର ଭାବରେ ବିଶ୍ୱନେତାଙ୍କର ରଥରେ ଛେରା ପହଁରା କାର୍ଯ୍ୟକ୍ରମ ସୁରୁଖୁରୁରେ ପରିସମାପ୍ତି ଘଟୁଛି। ଧୀରେ ଧୀରେ ଜଗନ୍ନାଥଙ୍କ ରଥ ସଜବାଜ ହେବ।
ତ ଗାଇସ୍, ଏବେ ବର୍ତ୍ତମାନ ରଥ ଟଣା ଚାଲିଛି ଆମର।